ହକି ବିଶ୍ୱକପ୍ ଟ୍ରଫିକୁ କରଞ୍ଜିଆ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଓଡ଼ିଶା ଆୟୋଜନ କରୁଛି 2023 ହକି ବିଶ୍ୱକପ୍। ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରୁଥିବା ବେଳେ ଭୁବନେଶ୍ୱର ଓ ରାଉରକେଲାରେ ଖେଳ ଅନୁଷ୍ଠିତ ହେବ। ହକିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ହକି ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟର ସମସ୍ତ ଜିଲ୍ଲାରେ ପରିକ୍ରମା ଜାରି ରହିଥିବା ବେଳେ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ହକି ବିଶ୍ୱକପ୍ ଟ୍ରଫିକୁ ଦିଆଯାଇଛି ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା। ତେବେ ଗତକାଲି କେନ୍ଦୁଝର ଜିଲ୍ଲା ପରିକ୍ରମା ପରେ ବିଶ୍ୱକପ୍ ଟ୍ରଫି ଦିବା 11 ଘଟିକା 45 ମିନିଟ୍ ସମୟରେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଚଢ଼େଇ ଫଳଟାରେ ବିଶ୍ୱ ହକି ଟ୍ରଫି ପହଞ୍ଚିଲା ପରେ ଏହାକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଆକ୍ଚୁଆଲି ଆମ କରଞ୍ଜିଆରେ ୱାର୍ଲଡ କପ୍ ହକି ଆସିବାର ମାନେ ଆମ କରଞ୍ଜିଆ ପାଇଁ ବହୁତ ବଡ଼ କଥା, ସୌଭାଗ୍ୟର କଥା। ଆଉ ଏହା କେବଳ ସମ୍ଭବ ହେଇଛି ଆମ ମନ୍ତ୍ରୀ ବାସନ୍ତୀ ଅପାଙ୍କ ଦ୍ୱାରା। ସେ ତାଙ୍କ ଅନୁରୋଧ କ୍ରମେ ଏହା ଆଜି କରଞ୍ଜିଆରେ ଆସିପାରିଛି। ତେଣୁ ମୁଁ ବାସନ୍ତୀ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପାଞ୍ଚପୀଢ଼ ଉପଖଣ୍ଡ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ବିଡିଓ ହୃଦାନନ୍ଦ ଆଧା, ତହସିଲଦାର ଚାର୍ଲସ ନାୟକ, ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇ, କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ ପ୍ରମୁଖ ଟ୍ରଫିକୁ ସ୍ୱାଗତ ଜଣାଇଥିଲେ। ଏହାପରେ ଟ୍ରଫିକୁ କରଞ୍ଜିଆର ଅଙ୍କୁରା ଛକକୁ ନିଆଯାଇଥିଲା। ସେଠାରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ତଥା କରଞ୍ଜିଆ କଲେଜ ପରିଚାଳନା କମିଟି ସଭାପତି ଗିରିଧାରୀ ପୃଷ୍ଟି, ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନା ଉପଦେଷ୍ଟା ଦିଲ୍ଲୀପ ସାହୁ, ବିଜେଡି ଜିଲ୍ଲା ସମ୍ପାଦକ ମହେଶ୍ୱର ନାୟକ, କରଞ୍ଜିଆର ସମସ୍ତ ୱାର୍ଡ କାଉନସିଲରଙ୍କ ସହିତ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ସମେତ ହଜାର ହଜାର ଦର୍ଶକ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଟ୍ରଫିକୁ ଉଲ୍ଲାସର ସହ ଦେଖି ଚକଦେ ଇଣ୍ଡିଆ ଧ୍ୱନି ଦେଇ ସ୍ୱାଗତ କରିଥିଲେ। ଜନସାଧାରଣ ଟ୍ରଫିକୁ ଭବ୍ୟ ସ୍ୱାଗତ ଜଣାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ କରଞ୍ଜିଆକୁ ଟ୍ରଫି ଆସିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ଟ୍ରଫିକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହାପରେ ଟ୍ରଫି ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ପୀଠକୁ ନିଆଯାଇଥିଲା। ଉପଖଣ୍ଡର ଯଶୀପୁରଠାରେ ମଧ୍ୟ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।